ମୋ ନାଁ ପ୍ରମିତା ଦାସ, ମୋ ଝିଅ ନାଁ କଳ୍ପନା ଦାସ। ସେ କଟକ ଜୋବ୍ରାର ବୁଢ଼ାବାବା ମେଡ଼ିକାଲରେ ନର୍ସ ଭାବେ ଚାକିରି କରିଥିଲା। ମେ ମାସ 30 ତାରିଖ ଦିନ ଖବର ଆଇଲା ଗୋଟେ ବେଳେ ଯେ ତମ ଝିଅ ସୁଇସାଇଡ଼ ଆଟେମ୍ପ୍ଟ ନେଇଛି। ଆମେ ବାପା ମା' ଦୁଇ ଜଣ ଧାଇଁକି ଯାଇକି ସେଠି ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲୁ ଝିଅକୁ ଖଟ ଉପରେ ଶୋଇ ଦେଇଛନ୍ତି, ଝିଅ ଆଉ ଜୀବିତ ନାହିଁ। ଦେଇ କହୁଛନ୍ତି କି ସନା ସାଙ୍ଗମାନେ କହୁଛନ୍ତି ଯେ ଗାଧୁଆ ଘର ରେଲିଂରେ ସେ ଆତ୍ମହତ୍ୟା କରିଥିଲା। ଆମେ ତାକୁ ସାଙ୍ଗମାନେ ସବୁ ଖୋଲି ଖୋଲା ଆଣିଲୁ। ଖୋଲି ଖୋଲା ଆଣିକି ତାକୁ ସବୁ ଟ୍ରିଟମେଣ୍ଟ କଲୁ। ମୁଁ ଯାଇ ପଚାରିନି, ଗାଧୁଆ ଘର ରେଲିଂ ଦେଖିନି। ତାପରେ ପଚାରିନି, ଏଠି ତ ହାତ ଗୋଡ଼ ପାଇବ, ଏଠି ମଣିଷ ମରିବ କେମିତି? ତମେ କାହିଁକି ତମେ ଖୋଲିଲ? ହସ୍ପିଟାଲ ମାଲିକକୁ କାହିଁକି ଜଣେଇଲନି? ପୁଲିସ କି କାହିଁକି ଫୋନ୍ କଲନି? ତମେ ମାନେ ତା ସାଙ୍ଗରେ ନାଗୁଥିଲ, ଝିଅ ମୋତେ କହିଛି ତମେ ମାନେ ତାକୁ ମାରିଛ। ତାପରେ ଦେଇକି ଆମେ ସେଇଠୁ ଝିଅକୁ ପୋଷ୍ଟମର୍ଟମ୍ ପାଇଁ ନେଇଗଲେ। ତାପରେ ଆଜିକି 2 ମାସ ବିତିଲାଣି। ପୁଲିସ ଆମେ ସମସ୍ତଙ୍କୁ ଖବର କରିଛେ, DG, police, Cuttack IIC, Cuttack SP, crime branch ସମସ୍ତଙ୍କୁ ଆମେ ମାନେ ଆମର ଲେଟର୍ ସବୁ ଦିଆହେଇଛି। ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଝିଅକୁ ନ୍ୟାୟ ଦିଅନ୍ତି। ଏତିକି ମୋର ପ୍ରାର୍ଥନା, ମୋ ଝିଅ ନ୍ୟାୟ ପାଉ।
ଅଜିତ ଦାସ, ମୁଁ କଳ୍ପନାର ଭାଇ ହେମି। ତ ଆମକୁ 30/5/2025ରେ ଖବର ଆଇଲା କି ତ ଭଉଣୀ ସୁଇସାଇଡ଼୍ ଆଟେମ୍ପ୍ଟ କରିଛି, ତୁମେ ଆସିକି ଜଲ୍ଦି ପହଞ୍ଚ। ଆମେ ପହଞ୍ଚିଲା ବେଳକୁ ଯାଇକି ଦେଖିଲୁ ଆମ ଝିଅ ଖଟ ଉପରେ ଶୋଇଛି। ତ ଶୋଇବା ଭିତରେ ଦେଖିଲୁ ଯେ ତା ଦେହ ହାତ ପୁରା କାଠ ହେଇଥିଲା। ସେ ଯେଉଁ ରେଲିଂ କହୁଛନ୍ତି, ଟାୱେଲ୍ ରଖା ରେଲିଂରେ ଜଣେ କ'ଣ ଫାଶୀ ଦେଇପାରିବ? ତା ଗୋଡ଼ ହାତ ପାଇଯିବ। ପୋଲିସ ଯେମିତି ସେ ଗାଧୁଆ ବାଲ୍ଟି ଥିଲା, ଗାଧୁଆ ବାଲ୍ଟି ବି କନଷ୍ଟାଣ୍ଟ ସେମିତି ସେ ଅଛି। କିଛି ଯେତେବେଳେ ଯାହା ଜୀବନ ଯିବ ତ ନିହାତି ତ ଏପଟ ସେପଟ କରିବ ନା। କିଛି ଚେଞ୍ଜ ହେଇନାହିଁ, ସେମିତି ଯେମିତି ରହିବା କଥା ସବୁ ସେମିତି ଅଛି। ପୋଲିସର କାର୍ଯ୍ୟାନୁଷ୍ଠାନ ଏତେ ଯାଏଁ ପୁରା ଶୂନ, କିଛି କାର୍ଯ୍ୟାନୁଷ୍ଠାନ ନେଉନି କି ଆମକୁ ନ୍ୟାୟ ଏଯାଏଁ ମିଳିପାରୁନୁ। ସବୁ ଦିଗକୁ ସମସ୍ତଙ୍କୁ ଲେଟର୍ ଦେଇଛୁ, ଆମ ବାଲେଶ୍ୱର କଲେକ୍ଟର।
ଯେଉଁ କଟକ କଥା ଆପଣ କହୁଛନ୍ତି, କଟକର ହସ୍ପିଟାଲର ନାଁଟା କ'ଣ?
ବୁଢ଼ା ବାବା ମଲ୍ଟିଟେକ୍ ହସ୍ପିଟାଲ। ସେଠି ହସ୍ପିଟାଲର ନର୍ସ।
ଯେତେବେଳେ ଆପଣଙ୍କର ଭଉଣୀ ମୃତ୍ୟୁବରଣ କଲା, ଆପଣଙ୍କର ସେତେବେଳେ କ'ଣ ସେମାନେ ପୋଷ୍ଟମର୍ଟମ ସରିଲା ପରେ ଆପଣଙ୍କ ପରିବାର ସହିତ କ'ଣ ସେ ଯୋଗାଯୋଗ କରିଥିଲେ?
ନା, ଏତେ ଯାଏଁ ବି କିଛି ଯୋଗାଯୋଗ ନାହିଁ। ଯାହା ଖାଲି ସେଇଠି ଆମ ପୋଲିସ ଥ୍ରୋରେ ସେମାନେ ଆସିଥିଲେ। ପୋଷ୍ଟମର୍ଟମ ଯେବେ ହେଲା, ସେ ପୋଲିସ ଥ୍ରୋରେ ଆସିଥିଲେ, ଡକା ହେଇଥିଲା। ତ କିଛି ତାଙ୍କର ଉତ୍ତର ଏତେ ଯାଏଁ ବି ଆସୁନି, କିଛି ଚୁପ୍ ପୁରା ବସିଛନ୍ତି। ପୋଲିସରେ ବି କାର୍ଯ୍ୟାନୁଷ୍ଠାନ ପୁରା ଶୂନ, କିଛି ଖବର ଏତେ ଯାଏଁ ବି ନାହିଁ ଯେ ଆମେ ତଦନ୍ତ କରୁଛେ। କିନ୍ତୁ ତାଙ୍କର ଯେତିକି ରୁମମେଟ୍କୁ ସବୁ ପଚାରିକି ଆମେ ବୁଝିଲୁ ଯେ ସବୁ ନର୍ମାଲ୍ ଅଛି। ଯଦି କଲ୍ ଡିଟେଲ୍ସ ନର୍ମାଲ୍, ସବୁ ନର୍ମାଲ୍, ତାହେଲେ କ'ଣ ପାଇଁ ଏଦିନ ଯାଏଁ ଗୋଟେ ଝିଅ ଫେର ଯିଏ ଫ୍ୟାମିଲି ଚଳାଉଥିଲା, ତା ପଇସାରେ ଘର ଚଳାଉଥିଲା, ସିଏ କାହିଁକି ସୁଇସାଇଡ଼୍ କରିତେ ଯିବ?
ଭାଇ ହିସାବରେ ବା ବାପା ମା, ଆପଣ କେତେ ଜାଗା ଯାଇଛନ୍ତି?
ସମସ୍ତଙ୍କୁ ଲେଟର୍ ତ ଦିଆହେଇଛି। ତ ଯାଇଛୁ, କଲେକ୍ଟର ଅଫିସକୁ ଦିଆହେଇଛି ଲେଟର୍, ଏସ୍ପିକୁ ଯାଇଛୁ, ବାପା ମା ଯାଇଛନ୍ତି, ମୁଖ୍ୟମନ୍ତ୍ରୀ ପାଖକୁ ବି ଯାଇଛନ୍ତି, କିନ୍ତୁ ଦେଖା ପାଇନାହାନ୍ତି, ଯାହାଫଳରେ ସେ ଫେରି ଆସିଛନ୍ତି। ପୁଣି ଚେଷ୍ଟା ଚାଲିଛି ତାଙ୍କ ପାଖରେ ପହଞ୍ଚିବା ପାଇଁ। ଆମେ କ୍ରାଇମବ୍ରାଞ୍ଚ ଦାବି କରୁଛୁ ଯେମିତି ମୋ ଭଉଣୀକି ଉଚିତ ନ୍ୟାୟ ମିଳିବ। ତ ବଞ୍ଚିଥିଲା ବେଳେ ତ କିଛି କରିପାରିଲେନି, ତ ମଲା ଅବସ୍ଥା ତ ବାପା କ'ଣ ଘଟିଲା କ'ଣ ନାହିଁ, ତ ସେଇଟା ତାକୁ ଯେ ନ୍ୟାୟ ତାକୁ ମିଳିବା ଦରକାର।
ପୋଷ୍ଟମର୍ଟମ ରିପୋର୍ଟ ଆସିଥିଲା?
ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ଚେତାଶୂନ୍ୟ ଅବସ୍ଥାରେ, ହ୍ୟାଙ୍ଗିଂ ଅବସ୍ଥାରେ ଜୀବନ ଯାଇଛି। ଆଗାମୀ ଦିନ ନ୍ୟାୟ ନ ମିଳିଲେ କଲେକ୍ଟର ଅଫିସ୍ ଘେରାଉ କରିବୁ। କଲେକ୍ଟର ଗୋଟେ ଲିଖିତ ଟିପ୍ପଣୀ ଏଇ 2-3 ଦିନ ଭିତରେ ଦେବୁ ଯେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ। ଯଦି ସେ କିଛି ନ ବୁଝିଲେ ତାଙ୍କୁ ଟାଇମ୍ ଦେବୁ, କଲେକ୍ଟର ଅଫିସ୍ ଘେରାଉ କରିବୁ ଆଉ କଲେକ୍ଟର ବିଧାନସଭା ଆଗରେ ଆତ୍ମାହୁତି ଦେବୁ। ଲାଷ୍ଟ ଷ୍ଟେଜ୍ ଆତ୍ମାହୁତି ଆମର ରହିବ, ଆଉ କିଛି ନୁହେଁ।
ମୋ ନାଁ ଅର୍ଦ୍ଧେନ୍ଦୁ ଶେଖର ସିଂ। ସେ ଯେଉଁ କଳ୍ପନା ଯାହା ଯିଏ ଆଉ ଏ ଦୁନିଆରେ ନାହିଁ ଏବେ, ତାର ଭାଇର ସାଙ୍ଗ ମୁଁ। ସେ ଝିଅ ଛୋଟ ଥିଲାବେଳେ ଆମେ ଗୋଟେ ପିଣ୍ଡାରେ ବସିକି ଟ୍ୟୁସନ୍ ପଢ଼ୁଥିଲୁ। ଏ ଜିନିଷଟା ମାନେ ଏତେ ଦୁଃଖ ଯେ ଗୋଟେ ଗରିବ ଲୋକଟା ବୋଲି ସେ ନ୍ୟାୟ ପାଇପାରୁନି। ମାନେ ବାର ଦୁଆର ଶୁଣ୍ଡି ପିଣ୍ଡା ହେଉଛି। ସରକାରଙ୍କ ଦୁଆରକୁ ଯାଇ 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 ବାପା ମା' ଲାଷ୍ଟକୁ ମାନେ କାତରା ହେଇଗଲେଣି। ତାଙ୍କ କଥା ବି ଠିକ୍ସେ ସିଏ କହିପାରୁନାହାନ୍ତି। ବାପା ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛନ୍ତି, ତାଙ୍କ ମୁଣ୍ଡ ମାନେ ବିକୃତି ଅବସ୍ଥାକୁ ପଳେଇଲେଣି ସେମାନେ। ଏ ଜିନିଷ ଆଜ୍ଞା ଅଭିଯୋଗ ନେଇକି ଆଜ୍ଞା ସବୁଆଡ଼େ ଯାଇଛନ୍ତି।
କାହା ପାଖକୁ ସେ ଅଭିଯୋଗ
ଏମିତି ଓଡ଼ିଶାର କୌଣସି ପ୍ରଶାସନ ନାହାନ୍ତି ଯେଉଁଠି ସେ ଯାଇନାହାନ୍ତି। କଟକ କଲେକ୍ଟରଙ୍କ ପାଖକୁ ଯାଇଛନ୍ତି, ବାଲେଶ୍ୱର କଲେକ୍ଟରଙ୍କ ପାଖକୁ ଯାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଛନ୍ତି, ମୁଖ୍ୟ ଶାସନ ସଚିବଙ୍କ ପାଖକୁ ଯାଇଛନ୍ତି, ସବୁଆଡ଼କୁ ସେ ଚିଠି କରିଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ସେ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଉନାହାନ୍ତି। ଏଇଟା ଗୋଟେ ସାଧାରଣ ଜିନିଷଟା ଦେଖାଯାଉଛି। ସେ ଝିଅଟାକୁ ଯେତିକି ମୁଁ ଜାଣିଛି, ଯେହେତୁ ଗୋଟେ ଗାଁର ଝିଅ, ସେ ବହୁତ ଭଲ ଝିଅ, ସିଏ ଇନକମ୍ କରିକି ପଠେଇଲେ ହିଁ ତାଙ୍କ ଘର ଚଳୁଥିଲା। ଆଉ ଏଇ ଜିନିଷଟା ଛୋଟ କଥା ନୁହଁ। ସିଏ ବି ସୁଇସାଇଡ଼୍ ଆଟେମ୍ପ୍ଟ ସିଏ କରିପାରିବନି। ଆଉ ଯେଉଁ ଜାଗାରେ ମାନେ ତାର ହେଉଛି ଜୀବନ ଯାଇଛି, ସେ ଜାଗାରେ ସେମିତି କୌଣସି ସିମ୍ପଟମ୍ ନାହିଁ ଯେ ଯେଉଁଥିରେ କି ସିଏ ସୁଇସାଇଡ଼୍ କରିକି ମରିଛି। ଏଇଟା ପୁରା କ୍ଲିନଲି ଦେଖାହେଉଛି ଯେ ତାକୁ ଜଣେ ମାରିଦେଇଛି। ତ ୟାର ତଦନ୍ତଟା ନିହାତି ଆବଶ୍ୟକ, ତଦନ୍ତଟା।
ହସ୍ପିଟାଲ କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଗୋଟେ ମିଛ ମାନେ ଘଣ୍ଟ
ହଁ, ନିହାତି ହସ୍ପିଟାଲର କର୍ତ୍ତୃପକ୍ଷ ହିଁ ଏଥିରେ 100% ଦାୟୀ।
ଗୋଟେ ଘର ଭିତରେ ଯଦି ହେଇଯାଉଛି ତ ଘରର ମୁରବୀ ତ ଦାୟୀ ନା। ମୁରବୀ ତ ଆଟଲିଷ୍ଟ ବୁଝିବା ଦରକାର କି ଘରେ କ'ଣ ହେଉଛି କ'ଣ ନାହିଁ। ତାଙ୍କ ଘରେ ବି ତ ହେଉଛି ଘଟଣା ଘଟିବାର 15 ଦିନ 20 ଦିନ ପୂର୍ବରୁ ଆମର ହସ୍ପିଟାଲର ଓନରକୁ ଫୋନ୍ କରିକି କହିଛନ୍ତି ଏ ବାବଦରେ କି ମୋ ଝିଅକୁ ସେଠି ହଇରାଣ କରୁଛନ୍ତି, ମୋ ଝିଅ କହୁଛି ପଳେଇ ଆସିବ ବୋଲି। ସିଏ ବି ରଜରେ ଆସିଥାନ୍ତା ଘରକୁ, ଆଉ ରଜରେ ଆସିବ କ'ଣ, ତାର ତ ଫୋନ୍ ଆସିଲା 30 ତାରିଖ ଦିନ କି ତମ ଝିଅ ଆଉ ନାହିଁ।
କେତେ ତାଙ୍କର ବୟସ କେତେ ଥିଲା?
ବୟସ ସେଇ 25-26 ଭିତରେ ହେବ ଆଉ। ମାନେ ଝିଅଟା ଘର ଚଳାଉଥିଲା ଆଉ ସେମିତି କୌଣସି ଇଏ ନାହିଁ ନା। ତାର ତଦନ୍ତଟା ଆଟଲିଷ୍ଟ ଟିକେ ତ ତଦନ୍ତ ତା ବାବଦରେ ଟିକେ ଭଲ ହେବା ଦରକାର। ଆମର ଏଠି ସମସ୍ତଙ୍କ ପାଖକୁ ଯାଇଛନ୍ତି, MP MLA ସମସ୍ତଙ୍କ ପାଖରେ ଯାଇକି ବି ନିରାଶ ହେଇସାରିଲାଣି। ଆଉ ମୁଁ ଗୋଟେ ତାର ବଡ଼ ଭାଇ ଦୃଷ୍ଟିରୁ ମୁଁ ସେଇ ହାତ ଯୋଡ଼ିକି ନିବେଦନ କରୁଛି, ଆଟଲିଷ୍ଟ ଝିଅଟା ତ ମରିଗଲାଣି, ତାକୁ ନହେଲେ ଆଟଲିଷ୍ଟ ନ୍ୟାୟ ଦିଅ। ଏଥିରେ ଯେଉଁମାନେ ଦୋଷୀ ସେମାନଙ୍କୁ ସାମ୍ନାକୁ ଆଣ, ସେମାନଙ୍କୁ ଗିରଫ କରାଯାଉ।
ହସ୍ପିଟାଲ ମାଲିକ ସାମ୍ନାକୁ ଆସିବ ବୋଲି ଲାଗୁଛି?
ହସ୍ପିଟାଲର ମାଲିକ ହେଉଛନ୍ତି, ଏଥିରେ ମୁଁ କ'ଣ କହିବି, ମୁଁ ତ ଘଟଣା ବାବଦରେ ସମ୍ପୂର୍ଣ୍ଣ ସେତିକି ଜାଣିନି ତାଙ୍କର ଏଥିରେ ଅଛି ନା ନାହିଁ। କିନ୍ତୁ ଯେହେତୁ ସିଏ ଘରର ମୁରବୀ, ଯେହେତୁ ଗୋଟେ ଘରର ମୁରବୀ, ସିଏ ଡାକ୍ତରଖାନାର ଗୋଟେ ମୁରବୀ, ତେଣୁ ତାଙ୍କ ଉପସ୍ଥିତି ନିହାତି ଆବଶ୍ୟକ। ସିଏ ନିହାତି ଆଟଲିଷ୍ଟ କିଛି ନହେଲେ ସେଇ ଯେଉଁ ଯିଏ ଝିଅଟି ଚାଲିଯାଇଛି ତାଙ୍କ ଘରକୁ ଆଟଲିଷ୍ଟ ଥରେ ଆସିକି ତାଙ୍କ ବାପା ମାଆଙ୍କୁ ଭେଟିବା ଦରକାର।